Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି 12 ଜୁନ୍। 12 ଜୁନ୍ର ଦେଖନ୍ତୁ ଟପ୍ କରେଣ୍ଟ ଆଫେୟାର୍ସ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, କାହିଁକିନା ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ। ଏଇଟା ଗଲା କାଲି ଆଉ ଆଜି 2 ଦିନର କଭର୍ ହେଇଛି, total most important question. First question, which airport has introduced a new facility, DG Yatra, introduced to make travel easier? Easier କରିବା ପାଇଁ କେଉଁ ଇଏଟା କରିଛି? ଇନ୍ଦିରା ଗାନ୍ଧୀ international airport. DG ଯାତ୍ରା ମନେ ରଖିବେ। ଡିଜି ଯାତ୍ରା ଆମର କିଏ କରିଛି? ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟା ଦିଲ୍ଲୀରେ ଅଛି। କେମ୍ପେଗୌଡ଼ା ଆମର କେଉଁଠି ଅଛି? ବେଙ୍ଗାଲୁରୁରେ ଅଛି, ସମସ୍ତେ ଜାଣନ୍ତି। କୋଚିଟା କେରଳାରେ, ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଅହମ୍ମଦାବାଦ, ଗୁଜୁରାଟରେ। ତାପରେ ଡିଜି ଯାତ୍ରା କ'ଣ ଦେଖିବା। DigiYatra is an initiative that uses facial recognition technology to make terminal entry and security. ଆପଣ ଯେତେବେଳେ ମାନେ ଏୟାରପୋର୍ଟରେ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କର ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଗୋଟେ ଲାଗିଛି, ଯେଉଁଟାରେ ମାନେ ପେପରଲେସ୍ ଆପଣଙ୍କୁ ଇଏ ହେସଲ୍ ଫ୍ରି, ଆଉ ଭିଡ଼ରେ ଆପଣଙ୍କୁ ମାନେ ବୋର୍ଡ଼ିଂ ପାସ୍ ନେବାର ଜରୁରତ ପଡ଼ିବନି, ଫେସିଆଲ୍ ରେକଗ୍ନିସନ୍ରୁ ହେଇପାରିବ। ଏଇଟା ଫେସିଆଲ୍ AI technology use ହେବ ଆଉ ଡିଜି ଯାତ୍ରା ଫାଷ୍ଟର, ସେଫର ଆଉ ସ୍ମୁଥର ହେବ। ମାନେ ଆପଣଙ୍କର ଯେତେବେଳେ ବୋର୍ଡ଼ିଂ ପାସ୍ ପାଇଁ ଲାଇନ୍ରେ ଆପଣଙ୍କୁ ଛିଡ଼ା ହେବା ପାଇଁ ଆଉ ପଡ଼ିବନି। Next question, which state government has launched Integrated Water Resources Action Plan 2023-25 under Amrit Kaal Kranti? କେଉଁ ଷ୍ଟେଟ୍ଟା କରିଛି? ୱାଟର ରିସୋର୍ସେସ୍ ଆକ୍ସନ୍ ପ୍ଲାନ୍ଟା କେଉଁଟା କରିଛି? ହରିୟାଣା। ହରିୟାଣା ଗଭର୍ଣ୍ଣମେଣ୍ଟ କରିଛି ୱାଟର ରିସୋର୍ସେସ୍ ଆକ୍ସନ୍ ପ୍ଲାନ୍ 2023-25। ହରିୟାଣାର କ୍ୟାପିଟାଲ ଆମର ଚଣ୍ଡିଗଡ଼, ସିଏମ୍ ମନୋହରଲାଲ ଖଟ୍ଟର ଆଉ ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ହରିୟାଣାର ଗୋଟେ ହିଁ ଆମର ନ୍ୟାସନାଲ୍ ପାର୍କ ଅଛି, କ'ଣ? କଲେଶ୍ୱର national park. ତାର next question, who has chaired the sixth mission steering group meeting of National Technical Textiles Mission, ଯେଉଁ NTTM new ଦିଲ୍ଲୀରେ ଆୟୋଜିତ ହେଇଛି? କିଏ ଏଟାକୁ ଚେୟାରମ୍ୟାନ୍ କିଏ? ପୀୟୁଷ ଗୋଏଲ। ଆମର ପୀୟୁଷ ଗୋଏଲ ଏଟାର chairman, National Technical Textile Mission. Which state government has advised women to apply for Shakti Smart Card to avail free travel in state run buses? ଯେଉଁ ଷ୍ଟେଟ୍ରେ ବସ୍ ଗୁଡ଼ାକ ରନ୍ କରିବ, ସେଥିରେ ଫ୍ରିରେ ଟ୍ରାଭେଲ୍ କରିପାରିବେ। କେଉଁ ଗଭର୍ଣ୍ଣମେଣ୍ଟ ଏଇଟା ଆନାଉନ୍ସ କଲା ଏବେ? କର୍ଣ୍ଣାଟକ। କର୍ଣ୍ଣାଟକ ଆମର ଏବେ ରିସେଣ୍ଟଲି ଯେଉଁ ଶକ୍ତି ସ୍ମାର୍ଟ କାର୍ଡ଼ ଗୋଟେ ଲଞ୍ଚ କରିଛି, ସବୁ ଓମେନ୍ ମାନଙ୍କୁ ଫ୍ରିରେ ଟ୍ରାଭେଲ୍ କରିବ ବସ୍ରେ। ଷ୍ଟେଟ୍ରେ ଯେତେ ବସ୍ ଅଛି, ଫ୍ରିରେ ଟ୍ରାଭେଲ୍ କରିବ। କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁ, ଆମର ସିଏମ୍ ସିଦ୍ଧାରମୈୟା ଆଉ ଡେପୁଟି ସିଏମ୍ ଡି.କେ. ଶିବକୁମାର ଆଉ ଗଭର୍ଣ୍ଣର ଥାୱରଚନ୍ଦ ଗେହଲୋତ। କର୍ଣ୍ଣାଟକରେ ଟୋଟାଲ 224ଟା ସିଟ୍ ପାଇଁ ଇଲେକ୍ସନ୍ ହେଇଥିଲା। କଂଗ୍ରେସ ଜିତିଥିଲା କେତେ? 135 seat. 135 seat ନେଇକି ଗଭର୍ଣ୍ଣମେଣ୍ଟ ଗଠନ କରିଛି। ଆଉ ଯଦି ଆମେ ଟାଇଗର ରିଜର୍ଭ ଗୁଡ଼ା ଦେଖିବା, କେଉଁଟା ଅଛି ଆମର? ବାନ୍ଦିପୁର ଅଛି, ବନରଘଟ୍ଟା ଅଛି ନ୍ୟାସନାଲ୍ ପାର୍କ। ଏ ଦୁଇଟା ମନେ ରଖିଥିବେ। Next, which state government has decided to cancel all traffic challan for private and commercial vehicle owners pending? ଯେଉଁ 2017ରୁ 21 ପର୍ଯ୍ୟନ୍ତ ଯେଉଁ ଚାଲାଣ ଗୁଡ଼ା ପେଣ୍ଡିଂ ଅଛି, ତାକୁ ୱେଭ୍ ଅଫ୍ କରିଛି କେଉଁ ଗଭର୍ଣ୍ଣମେଣ୍ଟ? ଆମର ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ଆନାଉନ୍ସ କରିଛି, ଯେତେ ବି ଟ୍ରାଫିକ୍ ଚାଲାଣ ଅଛି ସବୁକୁ କ୍ୟାନସେଲ୍ କରିବ 2017ରୁ 21। କ୍ୟାପିଟାଲ ଲକ୍ଷ୍ନୌ, ସିଏମ୍ ଯୋଗୀ ଆଦିତ୍ୟନାଥ ଆଉ ଗଭର୍ଣ୍ଣର ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶରେ ଆମର କ'ଣ ଅଛି? ଦୁଧବା ନ୍ୟାସନାଲ୍ ପାର୍କ ଅଛି ଆମର ଉତ୍ତରପ୍ରଦେଶରେ। ଆଉ ଯଦି ଆମେ ଦେଖିବା, ବନାରସୀ ପାନ ଜିଆଇ ଟ୍ୟାଗ୍ ପାଇଥିଲା, ଆଉ ଗୋଟେ ମ୍ୟାଙ୍ଗୋ ବି ପାଇଥିଲା, ମାନେ ଇଏ ଉତ୍ତରପ୍ରଦେଶର ଯେଉଁ GI tag. Next, which state government has recently launched new scheme ମୁଖ୍ୟମନ୍ତ୍ରୀ ଲାଡଲି ବେହନା ଯୋଜନା for women empowerment? New scheme କରାହେଇଛି। ଏଇଟା ଅଲରେଡ଼ି ଏକ୍ଜିଷ୍ଟିଂ ଥିଲା ମୁଖ୍ୟମନ୍ତ୍ରୀ ଲାଡଲି ବେହନା ଯୋଜନା, ସେଥିରେ କିଛି ଆମେଣ୍ଡମେଣ୍ଟ ହେଇଛି। କେଉଁଟା? ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କରିଛି। ଆଗରୁ କ'ଣ ଥିଲା? ଲାଡଲି ବେହନା ସ୍କିମ୍ରେ 2000 ଟଙ୍କା ପର୍ଯ୍ୟନ୍ତ ମନ୍ଥଲି ଦିଆଯାଉଥିଲା ଆମର ଓମେନ୍ ମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ। ୱେର୍ ଏବେ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ସେଟାକୁ ବଢ଼େଇକି 3000 କରିଦେଲା ପର୍ ମନ୍ଥ, ମାନେ for children of their family member. Madhya Pradesh government ଏଇଟା କରିଛି। ସିଏମ୍ କିଏ ଅଛନ୍ତି ଆମର? ଶିବରାଜ ସିଂ ଚୌହାନ ଅଛନ୍ତି ସିଏମ୍, ଆଉ ମଙ୍ଗୁଭାଇ ପଟେଲ ଅଛନ୍ତି ଆମର ଗଭର୍ଣ୍ଣର। କାହ୍ନା ଅଛି, ପେଞ୍ଚ ଅଛି, କୁନୋ ଅଛି, ଏଗୁଡ଼ା ସବୁ ମଧ୍ୟପ୍ରଦେଶରେ। ଆଉ ବାନ୍ଧବଗଡ଼ ଅଛି ଆମର ମଧ୍ୟପ୍ରଦେଶରେ ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା।
ନ୍ୟୁ ସ୍କିମ୍ସ ଯଦି ଏମ୍ପିର କିଛି ଦେଖିଦେବା, ଲାଡଲି ବେହେନା ସ୍କିମ୍ ହେଇଗଲା। ତାପରେ CM earn and learn, ତାପରେ ମୁଖ୍ୟମନ୍ତ୍ରୀ ଶିଖ ଆଣ୍ଡ କମାଓ ଯୋଜନା, Chief Minister Resident and Land Right Scheme, Ladli Lakshmi 2.0, ଆଉ ପଙ୍ଖ ଅଭିଯାନ, ସିକେଲ ସେଲ୍ ମିଶନ, ମୁଖ୍ୟମନ୍ତ୍ରୀ ଆବାସୀୟ ଭୂ ଅଧିକାର ଯୋଜନା, ମୁଖ୍ୟମନ୍ତ୍ରୀ ରେସନ ଆପକେ ଦ୍ୱାର ଘର ଆପକେ ଦ୍ୱାର ଯୋଜନା, ଉଦ୍ୟମ କ୍ରାନ୍ତି ଯୋଜନା, ତାପରେ ଉର୍ଜା ସକ୍ଷଣ ଯୋଜନା ଆଉ ଲକ୍ଷ୍ମୀ ଯେଉଁ 2.0, ଏଇଟା କହିଦେଲି। ତ ଏତିକି ଯୋଜନା ଗୁଡ଼ାକ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି। ନେକ୍ସଟ ହେଲା, who has recently launched online dredging monitoring system for Sagar Samriddhi? ସାଗର ସମୃଦ୍ଧି ଇଏ ପାଇଁ କିଏ କରିଛି? ପୋର୍ଟ ସିପ୍ ମିନିଷ୍ଟର ଆମର ସର୍ବାନନ୍ଦ ସୋନୋୱାଲ। ସାଗର ସମୃଦ୍ଧି। Currently Cochin and Mumbai port, ଆମର କୋଚିନ୍ ଆଉ ମୁମ୍ବାଇ ପୋର୍ଟ, ଏ ଦୁଇଟା ଆମର ଏବେ ଆଡପ୍ଟ କରିଛନ୍ତି ସାଗର ସମୃଦ୍ଧି। ଆଉ ଟ୍ରାଏଲରେ ଅଛି ମାଙ୍ଗାଲୋର ପୋର୍ଟଟା। ତ ଦୁଇଟା ପୋର୍ଟ ଆମର ମନେ ରଖିବେ, କୋଚିନ୍ ଆଉ ଆମର କିଏ ମୁମ୍ବାଇ, ଏ ଦୁଇ ଜଣ ଆଡପ୍ଟ କରିଛନ୍ତି, ହ୍ୱେରେଜ୍ ବାକି ଗୋଟେ ମାଙ୍ଗାଲୋର ପୋର୍ଟଟା ଟ୍ରାଏଲରେ ଅଛି। କ୍ୱେଶ୍ଚନ୍ ପଚାରିଦେବ, କେଉଁ କେଉଁ ମାନେ ପୋର୍ଟ ଗୁଡ଼ାକ ଆଡପ୍ଟ କରିଛନ୍ତି ସାଗର ସମୃଦ୍ଧି ମନିଟରିଂ ସିଷ୍ଟମ? ତ ଆମର କୋଚିନ୍ ଆଉ ମୁମ୍ବାଇ। ନେକ୍ସଟ ହେଲା, which of the following bank has launched "I am Adyar, Adyar is me" campaign? କେଉଁ ବ୍ୟାଙ୍କଟା କରିଛି? Federal bank. I am Adyar, Adyar is me. Found କେବେ ହେଇଥିଲା? ଯଦି ଫେଡେରାଲ ବ୍ୟାଙ୍କ ବିଷୟରେ ଦେଖିବା, 23 ଏପ୍ରିଲ 1931। ପି.କେ. ହର୍ମିସ୍ ଅଛନ୍ତି ଫାଉଣ୍ଡର, ହେଡ଼କ୍ୱାର୍ଟର କୋଚି କେରଳାରେ, ଆଉ ସିଇଓ ଶ୍ୟାମ ଶ୍ରୀନିବାସନ। ଇଏ ଦେଖନ୍ତୁ, ଫେଡେରାଲ ବ୍ୟାଙ୍କର ହେଡ଼କ୍ୱାର୍ଟରଟା ପଚାରିଦେବ, କୋଚି କେରଳାରେ ଅଛି। ଫାଉଣ୍ଡ କେବେ? 1931ରେ। ଶ୍ୟାମ ଶ୍ରୀନିବାସନ ଅଛନ୍ତି ସିଇଓ। ନେକ୍ସଟ ହେଲା, who has been appointed as Vice President of Finance and Chief Financial Officer of Harvard University? କିଏ ହେଇଛନ୍ତି? ରିତୁ କାଲରା। ଆମର ଯେତେବେଳେ ଇଣ୍ଡିଆନ୍ ଆପଏଣ୍ଟ ହୁଅନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ, ମନେ ରଖିଥିବେ, ସବୁ କ୍ୱେଶ୍ଚନରେ ଆସିବାର ଚାନ୍ସ ଥାଏ। ଚିଫ୍ ଫାଇନାନ୍ସିଆଲ ଅଫିସର, ସିଏଫ୍ଓ ହେଇଛନ୍ତି ହାର୍ଭାର୍ଡ ୟୁନିଭର୍ସିଟି ଯେଉଁ ଲଣ୍ଡନର। ପ୍ରେସିଡେଣ୍ଟ ୱାର୍ଲଡ ବ୍ୟାଙ୍କ, ଆମର ରିସେଣ୍ଟ ଆପଏଣ୍ଟମେଣ୍ଟ କିଛି ଆମେ ଦେଖିଦେବା। ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଜୟ ବାଙ୍ଗା। ଫାର୍ଷ୍ଟ ଏଭର ଇଣ୍ଡିଆନ୍ ଓରିଜିନ୍ ଯେଉଁ Lord Mayor of Birmingham Chaman Lal. US Ambassador for Global Women Issue Gita Gupta Rao. ତାପରେ Domestic Policy Advisor for Biden କିଏ ହେଇଛନ୍ତି? ନୀରା ଟଣ୍ଡନ। ପ୍ରେସିଡେଣ୍ଟ ଅଫ୍ ୱାର୍ଲଡ ବ୍ୟାଙ୍କ ଅଜୟ ବାଙ୍ଗା, ଏଇଟା କହିଦେଲି। ତାପରେ ଆମେରିକାନ ୟୁନିଭର୍ସିଟି ଟାସ୍କ ଫୋର୍ସର କିଏ ହେଇଛନ୍ତି? ନିଲି ବେନ୍ଦାପୁଦି। ଏତିକି ରିସେଣ୍ଟ ଆପଏଣ୍ଟ। ଇଏ ହେଲେ ରିତୁ କାଲରା, ଆମର ଯିଏ ଇଣ୍ଡିଆନ୍, ସେ ହେଇଛନ୍ତି ସିଏଫ୍ଓ ହାର୍ଭାର୍ଡ ୟୁନିଭର୍ସିଟିର। Who has been appointed as chairman of TransUnion CIBIL? CIBIL ଯେଉଁ ବାହାରେ, Credit Information Bureau of Investigation Limited, ଯେଉଁ ଆମର ସିବିଲ୍ ସ୍କୋର ଯେଉଁ ବାହାର କରେ ଟ୍ରାନ୍ସ ୟୁନିୟନ ଗୋଟେ କମ୍ପାନୀ, ତାର କିଏ ହେଇଛନ୍ତି? ଭି ଅନନ୍ତ ରମନ ହେଇଛନ୍ତି ଚେୟାରମ୍ୟାନ୍। ଆଉ ରିସେଣ୍ଟ ସିଇଓ ଏମଡିସି ଦେଖିଦେବା। ଅଶ୍ୱିନୀ କୁମାର ହେଇଛନ୍ତି ୟୁକୋ ବ୍ୟାଙ୍କର। ଏମଡି ସିଇଓ ଅଫ୍ କର୍ଣ୍ଣାଟକା ବ୍ୟାଙ୍କ ହେଇଛନ୍ତି ଶ୍ରୀକୃଷ୍ଣନ ହରିହର ଶର୍ମା। Part time chairman of Paytm Vijay Shekhar. Deputy MD of IDBI କିଏ ହେଇଛନ୍ତି? ଜୟକୁମାର S Pillai. President of CEO, Chief Ops Officer ପେଟିଏମ୍ର କିଏ ହେଇଛନ୍ତି? ଭାବେଶ ଗୁପ୍ତା। ଇଏ ଦେଖନ୍ତୁ ଫଟୋରେ, ଇଏ ହେଲେ ଆମର ଟ୍ରାନ୍ସ ୟୁନିୟନର ନୂଆ ଚେୟାରମ୍ୟାନ୍ କିଏ? ଭି ଅନନ୍ତ ରମଣ। ନେକ୍ସଟ ହେଲା, which company has recently launched new voice chat feature for AI powered Bing Chat on the desktop? କିଏ କରିଛି? ମାଇକ୍ରୋସଫ୍ଟ କରିଛି। ଫାଉଣ୍ଡ କେବେ ହେଇଥିଲା? 1975ରେ। ବିଲ୍ ଗେଟ୍ସ ଆଉ ପଲ୍ ଆଲେନ୍। ହେଡ଼କ୍ୱାର୍ଟର ୱାସିଂଟନ ଡିସି ଅଛି ଆମର। ସତ୍ୟ ନାଡେଲା ଅଛନ୍ତି ଚେୟାରମ୍ୟାନ୍ ଆଉ ସିଇଓ। ଆଉ ପ୍ରେସିଡେଣ୍ଟ ଯଦି ଅଛି, ବ୍ରାଡ୍ ସ୍ମିଥ୍ ଅଛନ୍ତି। ମାଇକ୍ରୋସଫ୍ଟ କରିଛି, ମନେ ରଖିବେ, ଚାଟ୍ ସିଷ୍ଟମରେ ଏଇଟା କରାହେବ, chat feature, voice chat feature ଯେଉଁ ଡେସ୍କଟପ୍ରେ ମାନେ କରାଯାଇପାରିବ। ନେକ୍ସଟ ହେଲା, who has won French Open 2023 men's title? କିଏ ଜିତିଛନ୍ତି? ନୋଭାକ ଜୋକୋଭିକ୍, ଯିଏ ସର୍ବିଆର ଖେଳାଳି ନୋଭାକ ଜୋକୋଭିକ୍, ସେ ଜିତିଛନ୍ତି। କାହାକୁ ହରେଇକି? କାସ୍ପାର ରୁଡ୍କୁ ହରେଇକି। ଓମେନ୍ ଭିତରେ ଯଦି ଦେଖିବା, କିଏ ଜିତିଛନ୍ତି? ଇଗା ସ୍ୱାଟେକ୍। ଇଗା ସ୍ୱାଟେକ୍ ଜିତିଛନ୍ତି ଓମେନ୍ ଭିତରେ। ଇଏ ହେଲେ ନୋଭାକ ଜୋକୋଭିକ୍, ସର୍ବିଆର ମାନେ ଖେଳାଳି, ଟେନିସରେ ଫ୍ରେଞ୍ଚ ଓପନ୍ 2023 ୱିନର। ତ ଇଏ ଥିଲା ଆଜି ଆଉ କାଲିର ଯେତେ ଟପ୍ କରେଣ୍ଟ ଆଫେୟାର୍ସ। ଆଶା କରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.